ମାଲକାନଗିରି ଥାନା ଅଞ୍ଚଳର କତାମଟା ଗ୍ରାମର ଜନୈକା ମହିଳା ରଞ୍ଜିତା କୁଣ୍ଡୁ, ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି। ବାହା ହେଲା ପରେ ତା'ର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର, ତାଙ୍କ ଭିଲେଜ ହେଉଛି MB 38। ଏ ସମ୍ପର୍କରେ ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ। ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।